ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 13 ସେପ୍ଟେମ୍ବର ବୁଧବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ରାଜଧାନୀରେ ଡେଙ୍ଗୁ ସ୍ଥିତି ସଙ୍ଗୀନ, 8 ଦିନରେ 600 ଆକ୍ରାନ୍ତ। ମୁହାଁମୁହିଁ ହେବେ ଭାରତୀୟ ମିଗ୍ 29, ପାକିସ୍ତାନ JF-17 ଯୁଦ୍ଧ ବିମାନ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ CSP banking outlet. 48 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 15 ଯାଏଁ ପ୍ରବଳ ବର୍ଷା। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ମୁହାଁମୁହିଁ ହେବେ ଭାରତୀୟ ମିଗ୍ 29, ପାକିସ୍ତାନ JF-17 ଯୁଦ୍ଧ ବିମାନ। ଶେଷ ଥର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାୟୁସେନା ମଧ୍ୟରେ dog fight Balakot air strike ପରେ ଫେବୃଆରୀ 2019ରେ ଦେଖିବାକୁ ମିଳିଥିଲା। ପୁଣି ଥରେ ଉଭୟ ଦେଶର ଯୁଦ୍ଧ ବିମାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ଏଥର ପ୍ରତିଯୋଗିତା ଭାରତୀୟ ବାୟୁସେନାର ମିଗ୍ 29 ଏବଂ ପାକିସ୍ତାନ ବାୟୁସେନାର JF-17 ମଧ୍ୟରେ ହେବ ବୋଲି ଜଣାପଡ଼ିଛି। କେବଳ ପାର୍ଥକ୍ୟ ହେଉଛି, ଏଥର ଏହି ଯୁଦ୍ଧ ରକ୍ତାକ୍ତ ଖେଳରେ ପରିଣତ ହେବ ନାହିଁ। ବାସ୍ତବରେ ଉଭୟ ଭାରତ ଏବଂ ପାକିସ୍ତାନର ବାୟୁସେନା ବର୍ତ୍ତମାନ ଇଜିପ୍ଟରେ ଆୟୋଜିତ ବହୁରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ ବ୍ରାଇଟ୍ ଷ୍ଟାର 2023ର ଏକ ଅଂଶ ଭାବେ ରହିବେ। ନମ୍ବର 2, ପୁଣି ବ୍ୟାପୁଛି ନିପା ଭାଇରସ। କେରଳର କୋଝିକୋଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁର କାରଣ ନିପା ଭାଇରସ ବୋଲି କୁହାଯାଉଛି। ଯାହାପରେ ଅନୁମାନ କରାଯାଉଛି ଯେ ନିପା ଭାଇରସ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏହା ଏକ ଜୁନୋଟିକ୍ ଭାଇରସ, ଯାହା ମଣିଷଠାରୁ ମଣିଷକୁ ବ୍ୟାପିପାରେ। ବାଦୁଡ଼ିକୁ ନିପା ଭାଇରସର କାରଣ ବୋଲି କୁହାଯାଏ। ତେବେ ଏହି ରୋଗ ମାଲେସିଆର ଏକ ଗାଁ ନାମରେ ନାମିତ ହୋଇଥିଲା। ଏହାର ପ୍ରଥମ ମାମଲା ଏଠାରେ ମିଳିଥିଲା। ନମ୍ବର 3, ଲିବିୟାରେ ବନ୍ୟା, 2000 ମୃତ୍ୟୁ, 10,000 ନିଖୋଜ। ବାତ୍ୟା ଡାନିଏଲ ଜନିତ ବର୍ଷା ଯୋଗୁଁ ଲିବିୟାରେ ଦେଖାଯାଇଥିବା ବନ୍ୟାରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ପ୍ରାୟ 10,000 ଲୋକ ନିଖୋଜ ହୋଇଯାଇଛନ୍ତି। ବନ୍ୟା ଯୋଗୁଁ ପୂର୍ବ ଉପକୂଳ ସହର ଡେରନାରେ ଏକ ଚତୁର୍ଥାଂଶ ଅଞ୍ଚଳ ଧୋଇ ହୋଇଯାଇଛି। ଲିବିୟା ନ୍ୟାସନାଲ ଆର୍ମି ମୁଖପାତ୍ର ଅହମ୍ମଦ ମିସମାରି କହିଛନ୍ତି ଯେ ବର୍ଷା ଯୋଗୁଁ ଡେରନା ସହରରେ ଥିବା କେତେକ ନଦୀବନ୍ଧ ଭାଙ୍ଗି ଯାଇଥିଲା। ଫଳରେ ସହରରେ ବନ୍ୟା ଦେଖାଯାଇଥିଲା। ଲୋକେ ବନ୍ୟା ପାଣିରେ ଭାସିଯାଇ ସମୁଦ୍ରରେ ନିଖୋଜ ହୋଇଛନ୍ତି। ମିସମାରିଙ୍କ କହିବା ଅନୁଯାୟୀ ନିଖୋଜଙ୍କ ସଂଖ୍ୟା ପ୍ରାୟ 10,000 ହେବ। ନମ୍ବର 4, ସେମିକଣ୍ଡକ୍ଟର ଶିଳ୍ପ ଦେବ 12 ଲକ୍ଷ ନିଯୁକ୍ତି। ବର୍ତ୍ତମାନ ସେମିକଣ୍ଡକ୍ଟର ଶିଳ୍ପରେ ଭାରତ ବିଶ୍ୱର ଏକ ପ୍ରମୁଖ ସ୍ଥଳ ହେବାକୁ ଯାଉଛି। ଏବେ ଏହି ଶିଳ୍ପ ତାହାର ଉଦ୍ୟମ ଜାରି ରଖିଛି। ଏହି କ୍ଷେତ୍ରର ବିକାଶ ହେଲେ ଦେଶର ଅନେକ ଲୋକ ନିଯୁକ୍ତି ପାଇବେ ବୋଲି AMD ଇଣ୍ଡିଆର ମୁଖ୍ୟ ତଥା ସେମିକନ୍ ଟ୍ୟାଲେଣ୍ଟ ବିଲ୍ଡିଂ କମିଟିର ଅଧ୍ୟକ୍ଷ ଜୟା ଜଗଦୀଶ କହିଛନ୍ତି। ତାଙ୍କ କହିବା ଅନୁସାରେ ଏହି କ୍ଷେତ୍ରରେ ଯୁବ ପ୍ରତିଭାଙ୍କର ବିଶେଷ ଆବଶ୍ୟକତା ରହିଛି। ଟେକ୍ନିସିଆନ୍, ଇଞ୍ଜିନିୟର, ଅପରେଟର ଭଳି ବିଭିନ୍ନ ବର୍ଗ ଏହା ସହିତ ଜଡ଼ିତ ହେବେ। ଏହା ଚିପ୍ ଡିଜାଇନ୍ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। Diploma, under graduate, masters, PhD, post doctorate କରିଥିବା ପ୍ରାୟ 2.7 ଲକ୍ଷ ବ୍ୟକ୍ତି ବିଶେଷ ଚିପ୍ ଡିଜାଇନ୍ କରିବାରେ ସୁଯୋଗ ସୃଷ୍ଟି ହେବ। ନମ୍ବର 5, ରାଜଧାନୀରେ ଡେଙ୍ଗୁ ସ୍ଥିତି ସଙ୍ଗୀନ, 8 ଦିନରେ 600 ଆକ୍ରାନ୍ତ। ରାଜଧାନୀରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ହେଲାଣି। ଗତ 8 ଦିନରେ 600 ଆକ୍ରାନ୍ତ ଚିହ୍ନଟ ହେଲେଣି। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ଯାହା ଯାହା ପ୍ରସ୍ତୁତି କରିଥିଲା, ତାହା ସବୁ ଫେଲ୍ ମାରିଲାଣି। ଖାଲି ପ୍ରଚାର ପ୍ରସାର ପାଇଁ ଫଟୋ ଉଠାରେ ଏହି ଡେଙ୍ଗୁ ମୁକାବିଲା ଅଭିଯାନ ସୀମିତ ରହିଛି। ଫଳରେ ଏହାର କୁପରିଣାମ ରାଜଧାନୀବାସୀ ଭୋଗୁଛନ୍ତି। ଘରେ ଘରେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଲେଣି। ସ୍ଥିତି ସଙ୍ଗୀନ ହେବା ପରେ କମିଶନର ବିଜୟ ଅମୃତା କୁଲାଙ୍ଗେ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରତ୍ୟେକ ଦିନ ଘର ଘର ସମ୍ପର୍କ ଅଭିଯାନ କରିବା ପାଇଁ ଘୋଷଣା ହୋଇଥିଲେ ମଧ୍ୟ ଏହା ନିୟମିତ ହେଉନଥିବା ଜଣାପଡ଼ିଛି। ଏଣୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହି ଅଭିଯାନ ନିୟମିତ କରିବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ପାକିସ୍ତାନୀଠାରୁ ସବୁ ସମ୍ପର୍କ ତୁଟାଇବାକୁ ଆଫଗାନିସ୍ତାନର ବଡ଼ ପ୍ରସ୍ତୁତି। ନିଜର ପଡ଼ୋଶୀ ଦେଶ ପାକିସ୍ତାନଠାରୁ ସବୁ ସମ୍ପର୍କ ତୁଟାଇବାକୁ ଆଫଗାନିସ୍ତାନ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି। ଉଭୟ ଦେଶ ମଧ୍ୟରେ ସୀମାରେ ଜାରି ସଂଘର୍ଷ ମଧ୍ୟରେ ଏବେ ଆଫଗାନିସ୍ତାନ ପାକିସ୍ତାନର କରେନ୍ସି ଉପରେ ବି ବ୍ୟାନ୍ ଲଗାଇବାକୁ ପ୍ରସ୍ତୁତି ଲାଗିପଡ଼ିଛି। ରିପୋର୍ଟ ଅନୁସାରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଆଫଗାନିସ୍ତାନ ଗତ ସପ୍ତାହରୁ ଦେଶର ଦକ୍ଷିଣ ପଶ୍ଚିମୀ ଅଞ୍ଚଳରେ ଆଫଗାନି ମୁଦ୍ରାକୁ ପ୍ରସାର କରିବା ଆରମ୍ଭ କରିଦେଇଛି। ନମ୍ବର 7, ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷିତ ପରେ ଚାକିରି ନିଶା ଛାଡ଼, ଉଦ୍ୟୋଗୀ ହୋଇ ରୋଜଗାର କର, ଅନ୍ୟକୁ ରୋଜଗାର ଦିଅ। ନୂଆ ଆଇଡ଼ିଆ ସହିତ ଆରମ୍ଭ କର ନିଜ ଷ୍ଟାର୍ଟଅପ୍। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଆଜିଠୁ ସାରା ରାଜ୍ୟରେ ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟଅପ୍ ଯାତ୍ରାର ଆପ୍ ଓ ଦୁଇଟି ପୋର୍ଟାଲ ଉନ୍ମୋଚନ କରିବା ସହ ଚାରୋଟି ଷ୍ଟାର୍ଟଅପ୍ ଗାଡ଼ିକୁ ଫ୍ଲାଗ୍ ଅଫ୍ କରିବେ। ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ।
ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। 200 କଲେଜ ଓ ଉଚ୍ଚତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ ଅଷ୍ଟମରୁ ଦଶମ ପାଠ ପଢ଼ୁଥିବା 60ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପସ୍ ସାରା ବୁଲିବ। ନମ୍ବର 8, କାରରୁ କରିହେବ ଡିଜିଟାଲ ପେମେଣ୍ଟ, କାର୍ଡ଼, ସ୍ମାର୍ଟଫୋନ୍ ଦରକାର ନାହିଁ। କାର୍ଡ଼, ଫୋନ୍ ଓ ସ୍ମାର୍ଟୱାଚ୍ ପରେ ଲୋକମାନେ ଆଗକୁ ନିଜ କାର୍ ଜରିଆରେ ଡିଜିଟାଲ ପେମେଣ୍ଟ କରିପାରିବେ। ଆମାଜନ୍ ଓ ଟର୍ନ ଟ୍ୟାଗ୍ ମିଳିତ ଭାବେ ଏହି ଜ୍ଞାନକୌଶଳ ବିକାଶ କରିଛନ୍ତି। କାର୍ର ଇନଫୋଟେନମେଣ୍ଟ ବ୍ୟବସ୍ଥା ସହ ୟୁପିଆଇକୁ ଯୋଡ଼ାଯାଇଛି, ଯାହାଫଳରେ କାର୍ ମାଲିକ ବିନା ସ୍ମାର୍ଟଫୋନ୍ରେ ଡିଜିଟାଲ ପେମେଣ୍ଟ କରିପାରିବେ। ଏମ୍ଜି ହେକ୍ଟର ଓ ଭାରତ ପେଟ୍ରୋଲିୟମର ସହଯୋଗିତାରେ ଏହି ପେମେଣ୍ଟ ବ୍ୟବସ୍ଥାକୁ ପ୍ରଦର୍ଶନ କରାଯାଇଛି। ମଣିଷ ସ୍ୱର ଦ୍ୱାରା ଏହି ପେମେଣ୍ଟ ପରିଚାଳିତ ହେବ। ନମ୍ବର 9, 48 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, 15 ଯାଏଁ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ ସିଏସ୍ପି ବ୍ୟାଙ୍କିଂ ଆଉଟଲେଟ୍। ଏଣିକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ ସିଏସ୍ପି ବ୍ୟାଙ୍କିଂ ଆଉଟଲେଟ୍। ଛଅଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସରକାରଙ୍କ ସହ ଭାଗିଦାରୀରେ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବେ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରୁଥିବା ସର୍ବତ୍ର ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିବା ଅପରିହାର୍ଯ୍ୟ ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।